କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ କଥା ହେବା ଭାରତର ଐତିହ୍ୟ ଉପରେ। ଭାରତର ଐତିହ୍ୟ ସମୃଦ୍ଧ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଐତିହାସିକ ଉତ୍ତରାଧିକାରର ଏକ ଚିତ୍ର ଅଟେ, ଯାହା ହଜାର ହଜାର ବର୍ଷ ହେଲା ବିସ୍ତୃତ। ଏହି ବହୁମୁଖୀ ଐତିହ୍ୟ ବିଭିନ୍ନ ପରମ୍ପରା, ଭାଷା, କଳା, ଧାର୍ମିକ ପ୍ରଥା ଏବଂ ସ୍ଥାପତ୍ୟକୁ ଅନ୍ତର୍ଭୁକ୍ତ କରି ଦେଶର ବିସ୍ତୃତ ତଥା ବିବିଧ ଇତିହାସକୁ ପ୍ରତିଫଳିତ କରିଥାଏ। ଭାରତର ଐତିହ୍ୟ ଏହାର ପ୍ରାଚୀନ ସଭ୍ୟତାରେ ଗଭୀର ଭାବରେ ନିହିତ ରହିଛି। ଭାରତ ଅବିଶ୍ୱସନୀୟ ସାଂସ୍କୃତିକ ବିବିଧତା ପାଇଁ ପ୍ରସିଦ୍ଧ, ଯାହା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତିଫଳିତ ହୋଇଛି। ପ୍ରତ୍ୟେକର ଭିନ୍ନ ଭାଷା, ରୀତିନୀତି ଏବଂ ପରମ୍ପରା ରହିଛି। ଦେଶରେ ବିଭିନ୍ନ ଭାଷା ରହିଛି, ଯାହା ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା କଥିତ। ଏହି ଭାଷା ଭିତ୍ତିକ ବିବିଧତା ଦେଶର ସାଂସ୍କୃତିକ ସମୃଦ୍ଧିର ପ୍ରମାଣ ଅଟେ। ଦୀପାବଳି, ହୋଲି, ଇଦ୍, ଖ୍ରୀଷ୍ଟମାସ ଏବଂ ପୋଙ୍ଗଲ ଭଳି ପର୍ବ ସମଗ୍ର ଭାରତରେ ପାଳନ କରାଯାଏ, ଯାହା ଦେଶର ବହୁମୁଖୀ ଆତ୍ମାକୁ ପ୍ରତିପାଦିତ କରେ। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ଶିଖ ଧର୍ମ ସମେତ ଭାରତ ଅନେକ ପ୍ରମୁଖ ଧର୍ମର ଜନ୍ମସ୍ଥାନ ଅଟେ। ଏହି ଧର୍ମଗୁଡ଼ିକ ଭାରତର ଦାର୍ଶନିକ ଚିନ୍ତାଧାରା ଏବଂ ସାଂସ୍କୃତିକ ଅଭ୍ୟାସ ଗଠନରେ ଯଥେଷ୍ଟ ସହଯୋଗ କରିଛନ୍ତି। ବେଦ ଏବଂ ଉପନିଷଦ ପରି ପ୍ରାଚୀନ ଗ୍ରନ୍ଥଗୁଡ଼ିକ ଆଧ୍ୟାତ୍ମିକତା, ନୈତିକତା ଏବଂ ବ୍ରହ୍ମାଣ୍ଡ ପ୍ରକୃତି ବିଷୟରେ ଗଭୀର ଜ୍ଞାନ ପ୍ରଦାନ କରେ। ଧାର୍ମିକ ସ୍ମାରକୀ ଯେପରି ଖଜୁରାହୋ ମନ୍ଦିର, ଅମୃତସର ସ୍ୱର୍ଣ୍ଣ ମନ୍ଦିର ଏବଂ ସାଞ୍ଚିର ସ୍ତୂପଗୁଡ଼ିକ ଭାରତର ଧାର୍ମିକ ବିବିଧତା ଏବଂ ସ୍ଥାପତ୍ୟର ଉଜ୍ଜଳତାକୁ ପ୍ରତିଫଳିତ କରିଥାଏ। ଏହି ସଂରଚନା ଗୁଡ଼ିକ କେବଳ ପୂଜାପାଠ ସ୍ଥାନ ନୁହେଁ, ବରଂ ସାଂସ୍କୃତିକ ସ୍ଥଳ ଅଟେ, ଯାହା ପୃଥିବୀର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଭାରତ କଳା ଐତିହ୍ୟ ଏହାର ସାଂସ୍କୃତିକ ଦୃଶ୍ୟ ପରି ବିବିଧ। ଭାରତନାଟ୍ୟମ, କଥକ, ଓଡ଼ିଶୀ ଭଳି ଶାସ୍ତ୍ରୀୟ ନୃତ୍ୟ ଏବଂ କର୍ଣ୍ଣାଟିକ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତ ଭଳି ସଙ୍ଗୀତ ପରମ୍ପରା ଦେଶର ସାଂସ୍କୃତିକ ପରିଚୟର ଅବିଚ୍ଛେଦ୍ୟ ଅଙ୍ଗ। ଭାରତ ମଧ୍ୟ ବିଶ୍ୱର କେତେକ ପ୍ରତୀକାତ୍ମକ ସ୍ଥାପତ୍ୟର ଚମତ୍କାର ସ୍ଥାନ ଅଟେ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ତାଜମହଲ ହେଉଛି ଭାରତର ସମୃଦ୍ଧ ମୋଗଲ ଇତିହାସର ପ୍ରତୀକ ଏବଂ ପାରସ୍ୟ, ଇସଲାମ ଏବଂ ଭାରତୀୟ ସ୍ଥାପତ୍ୟ କଳାର ମିଶ୍ରଣର ଏକ ପ୍ରମାଣ। ଅଜନ୍ତା ଏବଂ ଏଲୋରାର ପ୍ରାଚୀନ ଗୁମ୍ଫା, ରାଜସ୍ଥାନର ଦୁର୍ଗ ଏବଂ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ପରି ଅନ୍ୟାନ୍ୟ ସ୍ଥାପତ୍ୟ ସ୍ଥଳ ଇତିହାସର ବିଭିନ୍ନ ସମୟ ମଧ୍ୟରେ ଦେଶର କାରିଗରୀ ଏବଂ ସ୍ଥାପତ୍ୟ ଉଦ୍ଭାବନକୁ ଦର୍ଶାଏ। ବିଶ୍ୱ ସଭ୍ୟତାରେ, ବିଶେଷ କରି ବିଜ୍ଞାନ, ଗଣିତ ଏବଂ ଚିକିତ୍ସା କ୍ଷେତ୍ରରେ ଭାରତର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଶୂନ୍ୟର ଧାରଣା, ଜ୍ୟୋତିର୍ବିଜ୍ଞାନରେ ଅଗ୍ରଗତି ଏବଂ ପ୍ରାରମ୍ଭିକ ଶଲ୍ୟ ଚିକିତ୍ସା ଅଭ୍ୟାସ ପ୍ରାଚୀନ ଭାରତରେ ଉତ୍ପନ୍ନ ହୋଇଥିଲା। ପ୍ରାଚୀନ ସହରୀ ସଂସ୍କୃତି ମଧ୍ୟରୁ ଇଣ୍ଡସ୍ ଭ୍ୟାଲି ସଭ୍ୟତା ସହର ଯୋଜନା, ପରିମଳ ଏବଂ ବାଣିଜ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ପ୍ରଦର୍ଶନ କରିଥିଲା। ଭାରତର ସମୃଦ୍ଧ ଐତିହାସିକ ଐତିହ୍ୟ ଏହାର ସଂଗ୍ରହାଳୟ, ଅଭିଲେଖାଗାର ଏବଂ ପ୍ରତ୍ନତାତ୍ତ୍ୱିକ ସ୍ଥାନଗୁଡ଼ିକରେ ସଂରକ୍ଷିତ ହୋଇଛି, ଯାହା ଦେଶର ପ୍ରାଚୀନ ସଭ୍ୟତାର ଝଲକ ପ୍ରଦାନ କରିଥାଏ। ମୌର୍ଯ୍ୟ, ଗୁପ୍ତ, ମୁଗଲ ଏବଂ ବ୍ରିଟିଶ ଉପନିବେଶବାଦୀ ଭଳି ଶାସକଙ୍କ ପ୍ରଭାବ ଭାରତର ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଦୃଶ୍ୟରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛି। ଭାରତର ଐତିହ୍ୟ ଏହାର ଗତିଶୀଳ ଇତିହାସ ଏବଂ ସାଂସ୍କୃତିକ ବହୁଳତାର ପ୍ରତିଫଳନ। ଏହାର ବିବିଧ ପରମ୍ପରା, ଧାର୍ମିକ ପ୍ରଥା, କଳା ଏବଂ ସ୍ଥାପତ୍ୟ ଦେଶର ଅନନ୍ୟ ପରିଚୟରେ ସହାୟକ ହୋଇଥାଏ। ପ୍ରାଚୀନ ଜ୍ଞାନ, ଆଧ୍ୟାତ୍ମିକ ଗଭୀରତା ଏବଂ କଳାତ୍ମକ ଉତ୍କର୍ଷର ଏକ ଦେଶ ଭାବରେ ଭାରତର ଐତିହ୍ୟ ପୁରାତନ ତଥା ନୂତନର ଏକ ସମନ୍ୱିତ ମିଶ୍ରଣର ପ୍ରତୀକ ଭାବରେ ବିଶ୍ୱରେ ପ୍ରେରଣା ଦେଇଥାଏ। ଏହି ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ପ୍ରୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଭବିଷ୍ୟତ ପିଢ଼ି ଦେଶର ଗୌରବମୟ ଅତୀତ ସହିତ ସଂଯୁକ୍ତ ରହିବେ ଏବଂ ଏହାର ପ୍ରତିଜ୍ଞାକାରୀ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।